भाई पूरा खुशी, पूरा मजा मार रहा है, देखो पूरा नहीं।
हाँ।
क्रिकेट खेल खत्म हो गया। ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ମୁଁ ତ ଏବେ ରେଡ଼ି ହେଇକି ଆସିସାରିଛି। ଆଉ ଖାସ କରି ଏତେ ସୁନ୍ଦର ଜାଗାରେ ଆଜି ଗୋଟେ ସାଙ୍ଗମାନେ ପହଞ୍ଚିଛି। ଆପଣ ଦେଖିବେ ପୁରା କମେଣ୍ଟରେ ନିଶ୍ଚିତ ଭାବରେ ମାନେ କହିବେ କି ଭାଇ ହେଇଛି ଜାଗାଟା। କାହିଁକିନା ଭାଇ ରାଉରକେଲାର ମାନେ ଷ୍ଟିଲ୍ ପ୍ଲାଣ୍ଟ ସେକେଣ୍ଡ 5 ଇୟର ପ୍ଲାନ୍ରେ ଷ୍ଟାର୍ଟ ହେଇଥିଲା। ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି, ଟୋଟାଲ ୱାର୍ଲଡରେ ଲେଖା ହେଇଛି, ମାନେ ଟୋଟାଲ ମାନେ ହିଷ୍ଟ୍ରିକାଲ ଜର୍ଣ୍ଣି ଅଫ୍ ରାଉରକେଲା ଯେଉଁଟା ଲେଖା ହେଇଛି। ଆଉ ଟୋଟାଲ ଯେଉଁ ଭଳିଆ ଆର୍ଟ ଆଉ ପେଣ୍ଟ ହେଇଛି, ମାନେ ଆପଣ ଭାବିବେ ମାନେ କ'ଣ, ମାନେ ଏତେ ସୁନ୍ଦର ଭାବରେ ଆଉ ଲେଖା ବି ହେଇଛି ସାଙ୍ଗମାନେ, ଯେଉଁଟାକି ହିଷ୍ଟ୍ରି ଟାଇପ୍ର। ଆଉ ଏବେ ଦେଖିବା। ଆଉ ଖାସ କରି ସାଙ୍ଗମାନେ, ଯେଉଁଟାକି ଆମର ନ୍ୟାସନାଲ୍ ଫ୍ଲାଗ ଏଇଭଳିଆ ମାନେ ଗୋଟେ ଗେଟ୍ ଟାଇପ୍ର ବନା ହେଇଛି, ଆପଣ ଦେଖିବେ ତ ପୁରା ଖୁସି ହେଇଯିବେ। ମାନେ ଖାସ କରି ଗୋଟେ କହିବେ ତ ଗୋଟେ ସେଲ୍ଫି ପଏଣ୍ଟ ମାନେ। ଆଉ ବହୁତ ସାରା ଲୋକ ବି ଆସୁଛନ୍ତି ଏ ଜାଗାକୁ ଫଟୋ ସୁଟ୍ କରିବା ପାଇଁ। ଆଉ ମୁଁ ତ ବହୁତ ଲେଟ୍ରେ ବି ଆସିଲିଣି ସାଙ୍ଗମାନେ, ଯେଉଁଟାକି 8:30 ବାଜିଲାଣି। ଆଉ ଏବେ ବି ଲୋକମାନେ ପୁରା ଫଟୋ ମାନେ ସୁଟ୍ କରିବା ପାଇଁ ବହୁତ ସାରା ଲୋକ ବି ଅଛନ୍ତି। ଚାଲନ୍ତୁ ଯିବା ଲେଟ୍ ନ କରିକି, ଆଉ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଇଛି। ଆଉ ସାଙ୍ଗ, ଯେଉଁ ଭଳିଆ ମାନେ ଯେଉଁ ଜାଗାରେ ମୁଁ ଏବେ ଅଛି ଆଉ ଯେଉଁ ଭଳିଆ ଥିଲା ଆଉ ଏବେ ଭଳିଆ ଯେଉଁ ଭଳିଆ ଚେଞ୍ଜ ହେଇଛି, ମାନେ ଆପଣ ଦେଖିବେ ତ ଭାବିବେ କି ମାନେ ରାଉରକେଲା କେଉଁ ଭଳିଆ ଡେଭଲପ୍ କରିଛି। କାହିଁକିନା ହକି ୱାର୍ଲଡ଼ କପ୍ ପାଇଁ ଯେଉଁ ଭଳିଆ ଚେଞ୍ଜ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ରାଉରକେଲା ଆରଏମସିକୁ। ଏତେ ଚେଞ୍ଜ କରୁଛନ୍ତି ସାଙ୍ଗମାନେ, ମାନେ ଆଜି ଗୋଟେ ଦେଖିବେ ତ କାଲି ଗୋଟେ ଆଉ ଗୋଟେ ନୂଆ ଚେଞ୍ଜ ପୁରା ଏଇଭଳିଆ। ଆଉ ଖାସ କରିକି ଲୋକମାନେ ବି ବହୁତ ଖୁସି, କାହିଁକିନା ରାଉରକେଲାରେ ଏଇଭଳିଆ ସବୁ ମାନେ ପ୍ରାୟ ଛକରେ ଗୋଟେ ଗୋଟେ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଗୋଟେ କରାଯାଇଛି। ଆଉ ତ ଚାଲନ୍ତୁ ଯିବା ଲେଟ୍ ନ କରିକି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେଉଁଭଳିଆ ଲେଖା ହେଇଛି ହିଷ୍ଟ୍ରିକାଲ ଜର୍ଣ୍ଣି ଅଫ୍ ରାଉରକେଲା। ଏତେ ମଜା ଲାଗୁଛି ଦେଖିବା ପାଇଁ। ସବୁପଟେ ଦେଖନ୍ତୁ ପେଣ୍ଟ ଯେଉଁଭଳିଆ ୱାଲ୍ରେ ଲେଖା ହେଇଛି। ଆଉ ଭାଇମାନେ ବି ବସିକି ଏଠି ମଜା, ମାନେ ଯେଉଁଭଳିଆ ଥିଲା ଆଉ ଯେଉଁଭଳିଆ ଚେଞ୍ଜ ହେଇଛି, ସବୁ ବସିକି ବି ଏଠି ମାନେ ରିଲାକ୍ସ ଫିଲ୍ କରୁଛନ୍ତି। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ବନା ହେଇଛି ମ୍ୟାପ୍ଟା, ଟୋଟାଲ ରାଉରକେଲା ଆଉ ସମ୍ବଲପୁର ଟୋଟାଲ ମ୍ୟାପ୍ଟା ବନାଯାଇଛି। ବହୁତ ମଜା ଲାଗୁଛି ଦେଖିବା ପାଇଁ, କାହିଁକିନା ଏଇଭଳିଆ ହିଁ ହିଷ୍ଟ୍ରିକାଲ ଗୋଟେ ଯେଉଁଟାକି ୱାଲ୍ର ପେଣ୍ଟ ହେବାର ଥିଲା, ବହୁତ ଦିନ ପରେ ସାଙ୍ଗମାନେ ଦେଖିବାକୁ ମିଳୁଛି। ଆଉ ସାଙ୍ଗମାନେ, ଦେଖିକି ପୁରା ମାନେ ମଜା ଆସିଯାଉଛି ରାଉରକେଲା ଏଇଭଳିଆ ଚେଞ୍ଜେସ୍ ପାଇଁ। ଆଉ ଆପଣମାନେ ବି ଆସନ୍ତୁ ସାଙ୍ଗମାନେ। ମାନେ ଏଇ ଯେଉଁ ଜାଗାଟା ଯେଉଁ ଜାଗାରେ ବନା ହେଇଛି, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମେନ୍ ଗେଟ୍ ଫ୍ରଣ୍ଟରେ ହିଁ ଏଇ ଜାଗା ବନାଯାଇଛି। ଏତେ ସୁନ୍ଦର ଲାଗୁଛି ଜାଗାଟା ଟୋଟାଲ ସାଙ୍ଗମାନେ, ପୁରା ୱାଲ୍ରେ ଯେଉଁ ଭଳିଆ ପେଣ୍ଟ ହେଇଛି। ଆଉ ସାଙ୍ଗମାନେ, ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି, ଖାଲି ହିଷ୍ଟ୍ରିକାଲ ଯେଉଁଟାକି ଲେଖାଯାଏ ସେ ଜାଗା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତାପରେ ଆମେ ଦେଖିବା ଇଣ୍ଡିଆ ଫ୍ଲାଗ ଯେଉଁ ଭଳିଆ ବନାଯାଇଛି, ଆପଣ ଦେଖିବେ ତ ପୁରା ମଜା ଆସିବ, ପୁରା ଅଲଗା ପ୍ରକାର ହେଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଜାଗାରେ ପୁରା ଦେଖନ୍ତୁ ବେଦବ୍ୟାସଙ୍କ ପୁରା ଟୋଟାଲି ହିଷ୍ଟ୍ରିକାଲ ଏଇ ଜାଗାରେ ଲେଖାଯାଇଛି, ଆପଣ ବି ପଢ଼ିକି ଜାଣିପାରିବେ ପୁରା ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଟୋଟାଲି ହିଷ୍ଟ୍ରିକାଲ ଯେଉଁ ଭଳିଆ ଲେଖାଯାଇଛି, ମଜା ଆସୁଛି ପଢ଼ିକି ବି। ସବୁବେଳେ ଆପଣ ଦେଖିପାରୁଥିବେ। ଆଉ ଖାସ କରି ସାଙ୍ଗମାନେ, ଏଇ ଯେଉଁ ହିଷ୍ଟ୍ରିକାଲଟା ପଢ଼ନ୍ତୁ ଠିକ୍ ସେ। ମାନେ ଦେଖନ୍ତୁ, କେବେ 1922ରେ, ମାନେ ଯେଉଁଟାକି 1922 ମାନେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆଉ 1926ରେ ଆଉ ବୀରମିତ୍ରାପୁର ଆଉ ରାଉରକେଲା ଯେଉଁଟାକି ମିଶିକି ଜଙ୍କସନ୍ ଗୋଟେ ବନାଯାଇଥିଲା, ଦେଖିପାରୁଥିବେ 1926ରେ। ଆଉ ବହୁତ ସାରା ଏମିତି ଅଛି ଆପଣମାନଙ୍କୁ। और देखो, हम लोग का छोटा भाई लोग पूरा यहाँ पे घूम रहे थे, लेकिन मेरा ओडिया चैनल है, ओडिया बोल पा रहे हो ना?
हाँ।
हाँ भाई, ସାଙ୍ଗମାନେ ଦେଖିପାରୁଥିବେ, ସବୁ ଛୋଟ ଛୋଟ ଛୁଆମାନେ ଆଉ ଭାଇମାନେ ମାନେ ଏଇ ପାର୍କରେ ବୁଲୁଥିଲେ। तुम्हारा नाम?
मोहम्मद उफैर।
मोहम्मद उफैर। और तुम्हारा नाम?
मोहम्मद आतिफ हुसैन।
अच्छा, हाय बोल दो फ्रेंड लोग को। और बाकी लोग कहाँ गए थे जो खेल रहे थे अभी?
अभी थोड़ा आ रहे।
आ जाओ, आ जाओ, आ जाओ, जल्दी आ जाओ। और देखो, छोटा भाई पूरा खुशी, पूरा मजा मार रहा है, देखो पूरा नहीं।
हाँ।
क्रिकेट खेल खत्म हो गया। और कोई था?
चैनल में छुटेगा।
अबे मोटा।
ଦେଖ, ଭାଇ ଲୋକ ପୁରା ଖୁସି यहाँ पे। ଆଉ ସାଙ୍ଗମାନେ ଦେଖିପାରୁଥିବେ, କାହିଁକିନା ଟିକେ ହିନ୍ଦୀ ମାନେ କହୁଥିବାରୁ ଏମାନଙ୍କୁ ଟିକେ ହିନ୍ଦୀରେ କଥା ହେବାକୁ ପଡୁଛି, କାହିଁକିନା ଏଭଳିଆ ମାନେ ଛୁଆମାନେ ଏଇଠି ପୁରା ମଜା ମାରୁଛନ୍ତି, କାହିଁକିନା ଜାଗାଟା ବି ସେଇଭଳିଆ ହେଇଛି। ଆଉ ଟୋଟାଲ ଫ୍ୟାମିଲି ନେଇକି ଆସୁଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ସାଙ୍ଗମାନେ, ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ଆଉ ୟାର ପୁରା ଭରପୁର ମଜା ନିଅନ୍ତୁ। ଯେଉଁ ଭଳିଆ ଦେଖାଯାଉଛି, ଖାସ କରି ନାଇଟ୍ ଭ୍ୟୁ ସାଙ୍ଗମାନେ, ଏତେ ମଜା ଆସୁଛି। ପୁରା ଲାଇଟ୍ ଲାଗିଛି, ତା ସହିତ ଏତେ ଏଲଇଡି ଲାଇଟ୍, ପୁରା ଦେଖିବା ପୁରା ଲାଇକ୍ ଅଛି। ସେଥିପାଇଁ ଆପଣମାନେ ବି ଆସନ୍ତୁ, ଫଟୋ ସୁଟ୍ କରିବେ ଏ ଜାଗାରେ, ଆଉ ଟୋଟାଲି ହିଷ୍ଟ୍ରି ବି ରାଉରକେଲାର ଜାଣିପାରିବେ, ଯେଉଁଟାକି ୱାଲ୍ରେ ଲେଖାଯାଇଛି। ତ ଚାଲନ୍ତୁ ଯିବା, ନେକ୍ସଟ ଜାଗାକୁ ଯିବା, କେଉଁ ଭଳିଆ କ'ଣ ହେଇଛି ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଏବେ ବି ଆସୁଛନ୍ତି ଫଟୋ ସୁଟ୍ କରିବା ପାଇଁ। ଆଉ କାହିଁକିନା ଏବେ ନୂଆ କି ବନାଯାଇଛି, ସେଥିପାଇଁ ସବୁ ମାନେ ଏବେ ବି କଭର କରି ରଖାଯାଇଥିଲା। ଆପଣମାନେ ଦେଖୁଛୁ, ଛୁଆମାନେ ବସିକି ଦେଖନ୍ତୁ କେତେ ମଜା ନେଉଛନ୍ତି ପୁରା ବେଞ୍ଚରେ ବସିକି, ପୁରା କ୍ୟୁଟ୍ କ୍ୟୁଟ୍ ଛୁଆମାନେ ହେଇଛନ୍ତି।
ଆଉ ସାଙ୍ଗମାନେ, ଟିକେ ମଜା ନେଇଯାଆନ୍ତୁ, କେଉଁ ଭଳିଆ ଦେଖାଯାଉଛି ଆପଣ ଟିକେ ଦେଖିପାରୁଥିବେ। ଆପଣ ନ୍ୟାସନାଲ୍ ପାର୍କ କେଉଁ ଭଳିଆ ବନାଯାଇଛି। ଟୋଟାଲ୍ ୱାଟର ଫାଉଣ୍ଟେନ୍ ବି ଲାଗିଛି। ଆଉ ଲୋକ ସେଥିପାଇଁ ବହୁତ ସାରା ଲୋକ ବି ଆସୁଛନ୍ତି ଫଟୋ ସୁଟ୍ କରିବା ପାଇଁ। ଆଉ ଦେଖି ପୁରା ଖୁସି ହେଇଯିବେ, ଦେଖିପାରୁଥିବେ କେଉଁ ଭଳିଆ ଲାଗୁଛି, ଖାଲି ଦେଖନ୍ତୁ ଖାଲି। ଆଉ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଲୋକ ଆସୁଛନ୍ତି, ଖାଲି ଦେଖନ୍ତୁ। ଆଉ ଯେଉଁ ବି ଆସୁଛନ୍ତି, ସବୁ ଫଟୋ ସୁଟ୍ କରିକି ଯାଉଛନ୍ତି, କାହିଁକିନା ଜାଗାଟା ବି ସେଇଭଳିଆ ହେଇଛି। ଆଉ ଯେଉଁ ପଟେ ଦେଖିବେ, କାହିଁକିନା ଏବେ ରାତି ଦେଖନ୍ତୁ 9ଟା ବି ପାଖାପାଖି ବାଜିଲାଣି, ହେଲେ ବି ଲୋକମାନେ ଏବେ ବି ଆସିକି ଫଟୋ ସୁଟ୍ କରୁଛନ୍ତି। ଓଭଳିଆ ଦେଖନ୍ତୁ ଖାଲି ଗେଟ୍ଟା ହେଇଛି ଆମର national park, RMC, Rourkela municipal corporation. ମାନେ ଏତେ ସୁନ୍ଦର ଭାବରେ ବନାଯାଇଛି ଜାଗା ସାଙ୍ଗମାନେ। ଯେଉଁ ଭଳିଆ ଥିଲା, ଆଉ ଏବେ ଏଇଭଳିଆ ଚେଞ୍ଜେସ୍ ମାନେ ବନାଯାଇଛି ଯେ ମାନେ ଲୋକ ଭାବି ବି ପାରୁନାହାନ୍ତି କି ମାନେ ଏଇଭଳିଆ ଚେଞ୍ଜ ହେବ ରାଉରକେଲା। ଆଉ ଲାଇଟ୍ ବି ଦେଖନ୍ତୁ, ଫୁଟପାଥ ବନାଯାଇଛି। ଲୋକମାନେ ଫୁଟପାଥ ମାନେ ମର୍ଣ୍ଣିଂ ୱାକ୍ ବି ଏଇ ଜାଗାରେ କରିପାରିବେ। ଆଉ ତା ସହିତ ଇଭିନିଂ ଟାଇମ୍ରେ ତ ଲାଇଟ୍ ଦେଖିପାରୁଥିବେ କେଉଁ ଭଳିଆ ଶୋ ଦେଖାଯାଉଛି। ପୁରା ମଜା ଆସିଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆପଣମାନେ ଯେବେ ବି ଆସିବେ, ମାନେ ରିଙ୍ଗ ରୋଡ଼ରେ ତ କେବେ ପାର୍କିଂ କାର୍ ହଉ ବାଇକ୍ ପାର୍କିଂ କରିବେନି, କାହିଁକିନା ପାର୍କିଂ ପାଇଁ ଦେଖନ୍ତୁ ବହୁତ ବଡ଼ ଜାଗା ବି ବନାଯାଇଛି। ମାନେ ଟୋଟାଲ୍ କିଛି ଟେନସନ୍ ନାହିଁ, ଆପଣ ଆରାମସେ ଆସିକି ରଖିପାରିବେ। ଆଉ ବେଞ୍ଚ ବି ସବୁ ପଡ଼ିଛି, ଏଠି ବସିକି ଆପଣ ରିଲାକ୍ସ ଫିଲ୍ କରିପାରିବେ। ଆଉ ଟୋଟାଲ୍ ଦେଖିପାରୁଥିବେ ୱାଲ୍ର ଯେଉଁ ଭଳିଆ ପେଣ୍ଟ କରାଯାଇଛି, ଟୋଟାଲି ହିଷ୍ଟ୍ରିକାଲ ଉପରେ ଦେଖନ୍ତୁ ପୁରା। ମୁଁ ଆପଣମାନଙ୍କୁ ଦେଖେଇଦିଏ ଆଉ ଥରେ। ଆଉ ସାଙ୍ଗମାନେ, ଆପଣମାନେ ଟୋଟାଲି ହିଷ୍ଟ୍ରିକାଲ ଯେଉଁ ଭଳିଆ ଲେଖାଯାଇଛି, ଆପଣ ପଢ଼ିକି ବି ଜାଣିପାରିବେ। ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି, କାହିଁକିନା ପଢ଼ିଲେ ତ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଆପଣମାନଙ୍କୁ ମାନେ ଭିଡ଼ିଓ ବି ସ୍ଲୋ କରିକି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଥରେ। ଇନ୍ଦିରା ଗାନ୍ଧୀ ପାର୍କ ଦେଖନ୍ତୁ କେବେ କ'ଣ ହେଇଥିଲା, ଟୋଟାଲି ସବୁ ଲେଖାଯାଇଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଖାସ୍ କରିକି ରାଉରକେଲାର ସବୁଠାରୁ ଯେଉଁ ଷ୍ଟାର୍ଟିଂରେ ପାର୍କ ମାନେ ଷ୍ଟାଡ଼ିୟମ୍ ବନାଯାଇଥିଲା, ଇସ୍ପାତ ଷ୍ଟାଡ଼ିୟମ୍ 1969ରେ। ଟୋଟାଲ୍ ଆପଣ ହିଷ୍ଟ୍ରିକାଲ ସବୁ ପଢ଼ିକି ବି ଜାଣିପାରିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ରାଉରକେଲାରେ ମାନେ କେବେ କ'ଣ ହେଇଥିଲା, ଦୂରଦର୍ଶନ ପୁରା ଟୋଟାଲ୍ ଦେଖନ୍ତୁ ହିଷ୍ଟ୍ରିକାଲ ମାନେ ଲେଖାଯାଇଛି। ଆଉ ସାଙ୍ଗମାନେ, ଏଇଟା ମାନେ ଯେଉଁ ବି ଆର୍ଟ ବନାଯାଇଛି, ମାନେ ବହୁତ ବହୁତ ଧନ୍ୟବାଦ ବି ଏଭଳିଆ ମାନେ ଜାଣିବା ପାଇଁ, କାହିଁକିନା ଲୋକ ବି ଜାଣିନଥିବେ, ସବୁ ପଢ଼ିକି ବି ଲୋକ ଜାଣିପାରୁଛନ୍ତି। ଆଉ ସାଙ୍ଗମାନେ, ଟୋଟାଲ୍ ଯେଉଁ ୱାଲ୍ର ପେଣ୍ଟ ହେଇଛି ଆଉ ଲେଖା ହେଇଯାଇଛି, କାହିଁକିନା ହିଷ୍ଟ୍ରିକାଲ ଉପରେ। ଆଉ ଟୋଟାଲ୍ ଆପଣମାନଙ୍କୁ ଦେଖେଇ ଯଦି ପୁରା ଟୋଟାଲ୍ ଗୋଟେ ଗୋଟେ କରି ଦେଖେଇବି ତ ପୁରା ଭିଡ଼ିଓ ବି ବହୁତ ମାନେ ବଡ଼ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଜାଗାକୁ ଆସିକି ଆପଣମାନେ ଟୋଟାଲି ହିଷ୍ଟ୍ରିକାଲ ଉପରେ ପଢ଼ି ବି ପାରିବେ। ଆଉ ତା ସହିତ ଗୋଟେ କେଫ୍ ବି ଗୋଟେ ଅଛି ଏଇ ଜାଗାରେ। ଆପଣ ଆସିବେ ବି ଏଇ ଜାଗାରେ ପରଚେସ୍ କରିକି, ମାନେ କଫି ଫଫି ସବୁ ମିଳେ ଏଇ ଜାଗାରେ, ଖାଇପାରିବେ। ଆଉ ଜାଗାଟା ଦେଖିପାରୁଥିବେ କୋଉ ଭଳିଆ। ଏଇଟା ଆପଣ ତ ରହିଲା, ଏଇଟା ହେଉଛି ସାର୍ ସାଙ୍ଗମାନେ, ସେଇଟା ହେଉଛି ମେନ୍ ଗେଟ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଜଷ୍ଟ ଫ୍ରଣ୍ଟରେ ହିଁ ଏଇ ଯେଉଁ ପାର୍କ ଟାଇପ୍ର ବନାଯାଇଛି। ଆଉ ଏଭଳିଆ ହେଉଛି ପୁରା ଏରିଆ ପୁରା ସାଙ୍ଗମାନେ ବହୁତ ବଡ଼ ନେଇକି ବନାଯାଇଛି। ଆଉ ସାଙ୍ଗମାନେ, ମୁଁ ତ ନେକ୍ସଟ ବ୍ଲଗ୍ରେ ବି କହିଛି, କାହିଁକିନା ଆମେ ରାଉରକେଲାକୁ ଏମିତି କ୍ଲିନ୍ ଆଉ ଗ୍ରୀନ୍ ରଖିବା, କାହିଁକିନା ଏମିତି ସଫା ରହିଲେ ମାନେ ଆଗକୁ ମାନେ ଆମେ ସପୋର୍ଟ ଯଦି କରିବା ଆଉ ଗଭର୍ଣ୍ଣମେଣ୍ଟ ବି ଆମକୁ ସପୋର୍ଟ କରିବ। ସେଥିପାଇଁ ଆମେ ପୁରା ଟୋଟାଲ୍ ଏଇଭଳିଆ ଯଦି ରଖିବା, ରାଉରକେଲା ବହୁତ ଆଗକୁ ଯିବା। ସେଥିପାଇଁ ମୋର ରିକ୍ୱେଷ୍ଟ ରହିଲା ସାଙ୍ଗମାନେ, ଆମ ରାଉରକେଲାକୁ ଏଇଭଳିଆ ହିଁ ସଫାସୁତୁରା ରଖିବା। ତ ସାଙ୍ଗମାନେ, ବେଶୀ ତ ଲେଟ୍ ହେଲାଣି, କାହିଁକିନା ଆପଣମାନଙ୍କୁ ଦେଖେଇଲି ସେଲ୍ଫି ପଏଣ୍ଟ କେଉଁ ଭଳିଆ ହେଇଛି। ଆଉ ଯିଏ ବି ଆସୁଛି ସାଙ୍ଗମାନେ, ସେଲ୍ଫି ନେବାଟା ମାନେ ସିଓର। ଆଉ ଇନଷ୍ଟାଗ୍ରାମ ବି ଏ ଜାଗାରେ ରିଲ୍ସ ବନାଉଛନ୍ତି। ଜାଗାଟା ଯେଉଁ ଭଳିଆ ହେଇଛି, କାହିଁକିନା ବେଞ୍ଚ ବି ପଡ଼ିଛି, ଆପଣ ବସିକି ରିଙ୍ଗ ରୋଡ଼ରେ ବି ଭ୍ୟୁ ମଜା ନେଇପାରିବେ। ଆଉ ରାତିରେ ତ ଖାସ୍ କରିକି ନାଇଟ୍ରେ ଯେଉଁ ମଜା ଲାଗୁଛି ସାଙ୍ଗମାନେ, ଏଇ ଜାଗାରେ ପୁରା ଏକ ନମ୍ବର ଲାଗୁଛି ଜାଗାଟା। ତ ସାଙ୍ଗମାନେ, ଚାଲନ୍ତୁ ବେଶୀ ଲେଟ୍ ନ କରିକି, ସାଙ୍ଗମାନେ, ଆପଣମାନଙ୍କୁ ଏଇ ଜାଗା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।